ଶିଶୁ ଅଧିକାର ସପ୍ତାହ ଅବସରରେ ସ୍ଥାନୀୟ ସହଦେବଖୁଣ୍ଟା ଅଞ୍ଚଳରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାକୁ ଶିଶୁ ମଙ୍ଗଳ କମିଟି ସଦସ୍ୟ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଶିଶୁ ଶ୍ରମ ଓ ବାଲ୍ୟ ବିବାହ ବନ୍ଦ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଏହି ପଦଯାତ୍ରା ପରିକ୍ରମା କରିଥିଲା। ଏହି ପଦଯାତ୍ରାରେ ଶିଶୁମାନଙ୍କ ସହ ଶିଶୁ ମଙ୍ଗଳ କମିଟି ସଦସ୍ୟ ପ୍ରିୟରଞ୍ଜନ ମହାନ୍ତି, ସୁପରଭାଇଜର ସଞ୍ଚୟିତା ସାମନ୍ତ, ସିଏସିଏଲ୍ ସଦସ୍ୟ ସଂଯୁକ୍ତା ରାଣୀ ବେହେରା, ଉବାଚକ ମହାନ୍ତି, ଅଙ୍ଗନବାଡ଼ି କର୍ମୀ ଶେଫାଳି ମହାନ୍ତି, ପ୍ରତିମା ପରମାଣିକ, ଜୟନ୍ତୀ ବିଶ୍ୱାଳ ଓ ସୁସ୍ମିତା ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମ ଶିଶୁ ଆମ ଭବିଷ୍ୟତ।
ଶିଶୁ ଶ୍ରମିକଙ୍କୁ କରିବା ମୁକ୍ତ। ଆମର
ବାଲ୍ୟ ବିବାହକୁ ବନ୍ଦ କର।
ପିଲାଙ୍କ ଭବିଷ୍ୟତ
ଶିକ୍ଷା ଆଗ। ପିଲାଦିନ ହସ ଖୁସିରେ ବିତୁ।
ବିବାହ ନ ପଡୁ।
ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ଶ୍ରମିକକୁ କରିବା ମୁକ୍ତ। ଆଗକୁ ବଢିବ ଝିଅ। ପଢିବ ଝିଅ, ଆଗକୁ ବଢିବ ଝିଅ। ବାଲ୍ୟ ବିବାହ ବନ୍ଦ କର।
ପିଲାଙ୍କ ଭବିଷ୍ୟତ ଗଢ।
ଶିକ୍ଷା।